ସରପ୍ରାଇଜ ଦେବି। ବର୍ଷା, ବର୍ଷା, ଆରେ ମୋର ଜଣେ ବନ୍ଧୁ ଆସିଛନ୍ତି, ତାଙ୍କ ପାଇଁ ଗୋଟେ ଗ୍ଲାସ ସରବତ ନେଇକି ଆସିଲ।
ବର୍ଷା?
ହଁ, ମୋ ସ୍ତ୍ରୀ। କଣ ବର୍ଷା ନାଁରେ ଆପଣଙ୍କର କିଏ ଅଛି ନା କଣ?
ନାଇଁ, ସେମିତି କେହି ନାହାନ୍ତି ଯେ, ହେଲେ ଏହା ଭିତରେ ଆପଣଙ୍କର ବାହାଘର ସରିଯାଇଛି, ମୁଁ ଖାଲି ହାତରେ।
ଆରେ ନାଇଁ ନାଇଁ ବନ୍ଧୁ, ତମେ ସେମିତି କହିବନି। ଆରେ ତମେ ମତେ ଯାହା ଦେଇଛ, ଏ ଦୁନିଆରେ କୌଣସି ବନ୍ଧୁ ତା ବନ୍ଧୁକୁ କେବେ ଦେଇନଥିବ।
ସନ୍ତୋଷ ବାବୁ।
ହଁ ବନ୍ଧୁ, ଟିକେ ଏପଟକୁ ଚାହିଁଲ, ଦେଖ ଇଏ କିଏ।
ଅଲଗା ହେବୁନି କେବେ ତୁ, ମତେ କଥା ଦେ, ମତେ କଥା ଦେ। କାଲି ଥିଲୁ ଆଜି ଅଛୁ, ରହିଥିବୁ ଆଜି ବି ତୁ।
ଆରେ ଆରେ, ହାତରୁ ସରବତ ଗ୍ଲାସଟା ଖସି ପଡିଲା ଯେ। ଆରେ ଲୋକେ କହନ୍ତି ଘରକୁ ବନ୍ଧୁ ଆସିବାର ଥିଲେ ହାତରୁ ବାସନ ଖସେ, ହେଲେ ମୁଁ ତ ଏଠି ଦେଖୁଛି ବନ୍ଧୁ ଘରକୁ ଆସି ସାରିଲା ପରେ ବି ହାତରୁ ବାସନ ଖସୁଛି।
ଏଇ ଠିକ ଅଛି, ମୁଁ ଆଉଥରେ ଆଣୁଛି।
ଆରେ ନାଇଁ ନାଇଁ, ଶୁଣ ଶୁଣ, ମୋର କ୍ଲିନିଂ ଟାଇମ ହେଲାଣି, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ହେଲା ମୁଁ ଆସିବି। ବନ୍ଧୁକୁ ତମେ ଜମା ଛାଡିବନି, ତାଙ୍କୁ ଜଳଖିଆ ଆଉ ସରବତ ଦେଇଥିବ। ମୁଁ ଆସିଲେ ଏକା ସାଙ୍ଗରେ ଲଞ୍ଚ କରିବା। ବନ୍ଧୁ, ମୁଁ ଆସୁଛି, ଆସୁଛି ବର୍ଷା।
କୁଆଡେ ଆସୁଛ ତମେ? ହଁ, ମୋ ହସ ଖୁସିର ସଂସାରରେ ନିଆଁ ଲଗେଇବା ପାଇଁ ଏଇ ହଉଛି ତମର ଆଦର୍ଶ, ଏଇ ହଉଛି ତମ ଅହିଂସାର ମନ୍ତ୍ର। ଏଠି କଣ ଆସିଛ ମୋ ହସ ଖୁସିର ସଂସାରରେ ନିଆଁ ଲଗେଇଦେବା ପାଇଁ? ବିରାଡ଼ି ବୈଷ୍ଣବ ସାଜି ଆସିଛ ନା?
ମତେ ବିଶ୍ୱାସ କର ବର୍ଷା।
ବିଶ୍ୱାସ? ବିଶ୍ୱାସ ପୁଣି ତମକୁ? ଛି ଛି ଛି, ତମେ ଏତେ ନୀଚ, ଏତେ ଘୃଣ୍ୟ, ତମେ ହଉଛ ଗୋଟାଏ କାପୁରୁଷ।
ତୁ ମତେ କାପୁରୁଷ କହିପାରିଲୁ?
କାପୁରୁଷ ନ କହି ତମକୁ ଆଉ କଣ କହିତେ ଯାଉଛୁ? ଯୋଉ ପୁରୁଷଟା, ଯୋଉ ପ୍ରେମିକଟା ପରପୁରୁଷର ହାତରେ ଶଙ୍ଖ ମଥାରେ ସିନ୍ଦୁର ଦେଇ ସାରିବା ପରେ ନିଜ ପ୍ରେମିକା ପ୍ରତି ପାପ ଦୃଷ୍ଟି ପକାଏ, ତାକୁ ଆଉ କାପୁରୁଷ ନ କହି ଆଉ କଣ କୁହାଯାଇପାରେ?
ବନ୍ଦ କର ବର୍ଷା, ତୁ ବନ୍ଦ କର। ଓଡ଼ିଆରେ ଗୋଟେ ପ୍ରବାଦ ଅଛି ଜାଣିଛୁ? ଯାହା ପୁଅକୁ ସାପ କାମୁଡେ ତା ମା ପାଳ ଦୌଡ଼ି ଦେଖିଲେ ଡରେ। ସନ୍ତୋଷଙ୍କୁ ବିବାହ କରିସାରିଲା ପରେ ତୋ ଅବସ୍ଥାଟା ଠିକ ସେମିତି ହେଇଯାଇଛି।
ତା ମାନେ?
ମତେ ତୁ ବିଶ୍ୱାସ କର ବର୍ଷା, ଏଇ ସନ୍ତୋଷ ହଉଛି ତୋ ସ୍ୱାମୀ। ମୁଁ ଆଗରୁ ଜାଣିନଥିଲି, ପେଟରେ ଟିକେ ଯନ୍ତ୍ରଣା ହବାରୁ ମୁଁ କ୍ଲିନିକକୁ ଆସିଥିଲି। ହେଲେ ମୁଁ କଣ ଜାଣିଥିଲି ଏଇ ସନ୍ତୋଷ ହଉଛି ତୋ ସ୍ୱାମୀ। ମୋଠୁ କିଣିକି ବଞ୍ଚିଥିବା ଏ ସନ୍ତୋଷ ହଉ ତୋ ସ୍ୱାମୀ। ଠିକ ଅଛି ବର୍ଷା, ମୁଁ ଯାଉଛି। ଆଉ ଗଲାବେଳେ ତତେ ମୁଁ କଥା ଦେଇ ଯାଉଛି, କେବେ ବି ତୋ ଦୁଆର ମୁହଁରେ ମୋ ପାଦ ପଡିବନି। ଯଦି ଅଜାଣତରେ ଆସି ଏଠି ପହଞ୍ଚି ତୋ ହସ ଖୁସିର ସଂସାରରେ କିଛି ଦୁଃଖ ଦେଇଥାଏ, ତୁ ମତେ କ୍ଷମା କରିଦେବୁ, କ୍ଷମା କରିଦେବୁ।
କାଲି ଥିଲୁ ଆଜି ଅଛୁ, ରହିଥିବୁ ଆଜି ବି ତୁ। କାଲି ଥିଲୁ ଆଜି ଅଛୁ, ରହିଥିବୁ ଆଜି ବି ତୁ।
ରଖିଲେ କିଛି ହବନି, ମତେ ଟିକେ ନଈ ପଠା ଆଡକୁ ନେଇଚାଲ।
ବାବୁ, ଆପଣ ତ କହିଥିଲେ ଏଇଠିକି ଆଣିବା ପାଇଁ, ମୁଁ ଯାଇପାରିବିନି ବାବୁ।
ଆରେ ଦେଖ, ମୁଁ ତମକୁ ଆଉ 50 ଟଙ୍କା ଅଧିକା ଦେବି, ଟିକେ ନେଇଚାଲ ମତେ।
ନାଇଁ ବାବୁ, ନାଇଁ ବାବୁ,
ତେଣେ ଅଫିସରେ ମୋର ବହୁତ କାମ ଅଛି, ଟିକେ ଦୟା କର,
ନାଇଁ ବାବୁ, ପାରିବିନି। ଟଙ୍କାଟେ କିଛି ନାହିଁ ବାବୁ, ମତେ ରିକ୍ସା ଫେରେଇବାକୁ ହବ, ତାପରେ ମାଲିକ ପାଖକୁ ଯିବା ପାଇଁ ପଡିବ, ଆଉ ନଗଲେ ସେ ମୋ ଉପରେ ବହୁତ ଗାଳି କରିବ ବାବୁ, ମୁଁ ନେଇପାରିବିନି ବାବୁ।
ଟିକେ ମତେ ଦୟା କର।
ହଉ ବାବୁ, ଆପଣ ଯଦି ବାଧ୍ୟ କରୁଛନ୍ତି ମୁଁ ନେଇଯିବି ବାବୁ, ନେଇଯିବି।
ବାପା, ଆପଣ ମତେ ଅପା ଘରକୁ ଛାଡ଼ିଦେବା ପାଇଁ କହି ଏ ନଈ କୂଳ ଛାଇ ବୁଢ଼ୀକୁ କାହିଁକି ନେଇ ଆସିଛନ୍ତି?
ଖେଳିବାକୁ ତୋ ସହିତ ଟିକେ ଖେଳିବାକୁ ଇଚ୍ଛା ହେଲା ତ, ଆଉ ସେଇଥିପାଇଁ ନେଇ ଆସିଲି।
ନାଇଁ ବାପା, ନାଇଁ।
ଆସୁନୁ, ସାଙ୍ଗ ହେଇ ଖେଳିବା, ଆଉ ଖେଳ ସରିଗଲେ ଫଙ୍କା ଘରେ ଛାଡ଼ିଦେବି।
ବାପା, ବାପା, ଆପଣ ମତେ ବୋହୂ ଭାବରେ ସ୍ୱୀକାର କରିସାରିବା ପରେ ପୁଣି ଏମିତି କଥା କହୁଛନ୍ତି।
ଆସୁନୁ।
ଆପଣଙ୍କୁ ଟିକେ ଲାଜ ଲାଗୁନି?
ବୋହୂ, ଏଇ ମୋ ପୁଅଟାକୁ ତୋ ଠାରୁ ଦୂରେଇ ଦେବା ପାଇଁ ଏଇଟା ଗୋଟାଏ ମୋ ନାଟକ ଥିଲା।
ବାପା,
ସତରେ ଲୋ, ତୁ ଭାରି ସୁନ୍ଦରୀ, ଆଉ ତୋର ଏଇ ରୂପଟା ପାଇଁ ମୋ ପୁଅଟା ଆଜି ପାଗଳ ହେଇଯାଇଛି। ଆସୁନୁ, ସାଙ୍ଗ ହେଇ ଖେଳିବା, ଖେଳ ସରିଗଲେ। ହଁ,
ଆପଣଙ୍କୁ ହାତ ଯୋଡ଼ିକି ରହୁଛି, ଆପଣ ମୋର ଏତେ ବଡ ସର୍ବନାଶ କରନ୍ତୁନି। ଆପଣ ମତେ ଛାଡ଼ି ଦିଅନ୍ତୁ ବାପା, ଛାଡ଼ି ଦିଅନ୍ତୁ।
ତୋର ଏଇ ଫୁଲିଲା ପୁରିଲା ଦେହ ଆଉ ତୋର ଏଇ ଯୌବନ ମତେ ଏ ବୟସରେ ବି ପାଗଳ କରିଦେଇଛି।
ଚିନୁ ଭାଇ, ଏମିତି ଅବସ୍ଥା କରିଛି, ମୁଁ ତାକୁ କେବେ ବି ଛାଡ଼ିବିନି। ମୁଁ ତାକୁ ପୋଲିସ ଷ୍ଟେସନ ନେଇଯିବି, ପୋଲିସ ଷ୍ଟେସନ।
ତତେ ସେ ସୁଯୋଗ ମୁଁ ଦେବିନି।
ଆବେ, କାହିଁକି ଦବୁନି? ମୋ ପାଖରେ ଆଉ କଣ ଅଛି? ହାଡ଼ ଆଉ ମାଂସ। ଆବେ ରାକ୍ଷସ, ଏମିତି ଅନେଇଛୁ କାହିଁକି? ଆ, ମୋର ଏ ହାଡ଼ ମାଂସକୁ ଖାଇଯା, ଖାଇଯା ରାକ୍ଷସ, ଖାଇଯା। ଆବେ, ତୁଟା କେମିତି ମଣିଷ ଜନ୍ମ ପାଇଛୁ ବେ? ତୁ ମଣିଷ ନୁହଁ, ତୁ ହଉଛୁ ଗୋଟେ ପଶୁ। ଆବେ, ତୁ ପରା ବାଘ। ଏ ବାଘ, ଆ, ମତେ ଖାଇଯା, ଖାଇଯା ମତେ।
ମତେ ବେଶୀ ଉତ୍ତ୍ୟକ୍ତ କରନା। ତତେ ବେଶୀ ଉତ୍ତ୍ୟକ୍ତ କଲେ ତତେ ମୁଁ ମାରିଦେବି।
ଏଇ! ଉତ୍ତ୍ୟକ୍ତ କଲେ ତୁ କଣ କରିବୁ? କଣ କରିବୁ ବେ?
ତତେ ମର୍ଡର କରିଦେବି।
ମତେ ମର୍ଡର କର, ମତେ ମର୍ଡର କର।
ହଁ, ଶୁଣ, ତତେ ମର୍ଡର କରିବା ପାଇଁ ତୁ ତା ତୋ ଅପାର ସ୍ୱାମୀ ଆଗରେ ପହଞ୍ଚି ତୋ ଅପାର ଗୁପ୍ତ ସମ୍ପର୍କ କଥା ତା ସ୍ୱାମୀ ଆଗରେ କହିଦେବୁ। ଆଉ ତୋ ମରଣ ପାଇଁ ତୋ ଅପା ମତେ ଦେଇଛି 50,000 ଟଙ୍କା।
ମୋ ଅପା ତମକୁ 50,000 ଟଙ୍କା ଦେବେ, କିନ୍ତୁ କାହିଁକି?
ଆରେ ତୁ ତୋ ଅପାର ପ୍ରେମ ସମ୍ପର୍କ କଥା ତୋ ଅପାର ସ୍ୱାମୀ ଆଗରେ କହିଦେବୁ, ଆଉ ସେଇଥିପାଇଁ ତୋ ମରଣ ପାଇଁ ଅପା ଦେଇଛି 50,000 ଟଙ୍କା।
ହେ ଭଗବାନ, ଦେଖ, ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି, ମୁଁ ସତ କହୁଛି, ମୁଁ ଏକଥା କାହାରି ଆଗରେ କହିବିନି। ଦରକାର ପଡ଼ିଲେ ମୁଁ ଏ ଗାଁ ଛାଡ଼ି, ସହର ଛାଡ଼ି ମୁଁ ସବୁଦିନ ପାଇଁ ହଜିଯିବି, କେହି ବି ମୋ ପତ୍ତା ପାଇବେନି, କିନ୍ତୁ ଆପଣ ମୋର ସର୍ବନାଶ କରନ୍ତୁନି, ମତେ ଛାଡ଼ି ଦିଅନ୍ତୁ। ମୁଁ
ତୁ ମରିବୁ, ଏଇଟା ହଉଛି ଶେଷ କଥା।
ଉଷା, ଏ ଉଷା, ଏ ଉଷା, ଏ। ସାର୍, ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ଆକୁ ମର୍ଡର କରିନି ସାର୍।
ଚୁପ୍ ଶଳା, ଶୁଣା ହାତରେ ରକ୍ତ ଛୁରୀ ରଖୁଛୁ, ମର୍ଡର କରିଦେବୁ। ତୁ ଭାରି ଚାଲାକ ରେ।
ନାଇଁ ନାଇଁ।
ସାର୍, ମୁଁ ମିଛ କହୁନି। ମୁଁ ଗୋଟେ ଗରିବ ରିକ୍ସାବାଲା, ମୁଁ କାହିଁକି ତାକୁ ମର୍ଡର କରିବି? ମତେ ବିଶ୍ୱାସ କରନ୍ତୁ।
ଆରେ ଶଳା, ଏ ନଈକୂଳ ରାସ୍ତା କଡ଼ରେ ତୁ ମୋ ଶଳା ବିଶ୍ୱାସ କରୁଛୁ?
ନାଇଁ ସାର୍, ମୁଁ ମର୍ଡର କରିନି ସାର୍, ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ମର୍ଡର କରିନି। ହେ ଭଗବାନ, ହେ ଭଗବାନ!
ଆବେ ଶଳା, ତୁ ଶଳାକୁ ବଳାତ୍କାର କରିଛୁ?
ନାଇଁ ସାର୍, ନାଇଁ, ନାଇଁ। ନାଇଁ ସାର୍, ମୁଁ ମର୍ଡର କରିନି।
ବେ, ତୋର ଯାହା କହିବାର କଥା କୋର୍ଟର କାଠଗଡ଼ା ଭିତରେ କହିବୁ। ଆରେଷ୍ଟ।
ନାଇଁ ସାର୍, ମୁଁ ମର୍ଡର କରିନି।
ଚલો।
ଏ ଡିଡି ଗ୍ରୁପ ଆଇଲେ। ଡିଡି ଡେଞ୍ଜର ଡାଙ୍ଗୁଆ।
ସମସ୍ତ ସାକ୍ଷୀ ଆଉ ପ୍ରମାଣକୁ ଭିତ୍ତି କରି ଏ କୋର୍ଟ ଉପଲବ୍ଧ କଲା ଯେ ପ୍ରେମ ପ୍ରତାରିତ ଆସାମୀ ଅଜୁ ସାମନ୍ତରାୟ ହିଂସା ପରାୟଣ ହୋଇ ନିଜ ପ୍ରେମିକାର ଭଉଣୀକୁ ଧର୍ଷଣ କରି ହତ୍ୟା କରିଛି। ଏଣୁ କୋର୍ଟ ତାକୁ ଦୋଷୀ ସାବ୍ୟସ୍ତ କରି ପିଙ୍ଗଲ କୋଡ ଧାରା 302 ଆଉ 376 ଅନୁସାରେ ଫାଶୀ ଦଣ୍ଡରେ ଦଣ୍ଡିତ କଲା।
ତମେ ମତେ କ୍ଷମା କରିଦବ ବାପା। ଜୀବନ ଯୁଦ୍ଧରେ ମୁଁ ଆଜି ହାରି ଯାଇଛି। ତମ ପୁଅ ହୋଇ ତମ ମୁହଁରେ ମୁଠାଏ ଦାନା ଦେଇପାରିଲିନି। ମତେ ତମେ ଭୁଲ ବୁଝିବନି ବାପା। ତମ ପୁଅ କଣ ଏମିତି ଅମାନୁଷିକ କାମ କରିପାରିବ? ତମ ପୁଅ ଏମିତି ଅମାନୁଷିକ।
ଅଜୁ, ମୁଁ ଏ କୋର୍ଟରେ ବହୁତ ବିଚାର କରିଛି, ହେଲେ ତୁମରି ଭଳି ବିବେକ ଓ ଆଦର୍ଶବାନ ବ୍ୟକ୍ତି ପାଖରେ ମୁଁ ହାରିଯାଇଛି। କୁହ ବାବୁ, ଗ୍ରହଣ କରିବି। କୁହ, କୁହ।
ବାବୁ, ମୁଁ ମରିବା ପୂର୍ବରୁ ଏ ଶରୀର ଭିତରେ ଆଖି ଦୁଇଟି ହଉଛି ଅମୂଲ୍ୟ ସମ୍ପଦ ବାବୁ। ମୁଁ ଚାହୁଁଛି କୌଣସି ଆଖି ନଥିବା ଲୋକକୁ ମୋ ଆଖି ଦୁଇଟି ଦାନ କରିବାକୁ ଚାହେଁ ବାବୁ।
ଅଜୁ,
ହଁ ବାବୁ, ଅନ୍ତତଃ ସେପରି ମୋ ଆତ୍ମାଟା ତ ଶାନ୍ତି ପାଇବ।
ଅଜୁ, ମୁଁ କଥା ଦେଉଛି, ତୁମର ଶେଷ ଆଶା ନିଶ୍ଚୟ ପୂରଣ କରିବି।
ବାବୁ, ବାପା ଭଳି, ତେଣୁ ଆପଣଙ୍କୁ ମୁଁ ଗୋଟେ ପ୍ରଣାମ କରିବାକୁ ଚାହୁଁଛି ବାବୁ।
ଅଜୁ,
ଶୁଣ, ସେ ପୋଡା ମୁହଁଟା ସେଇଦିନ ଠାରୁ ଯାଇଛି ଯେ ଯାଇଛି, କହିକି ଯାଇଛି ମାସକୁ ମାସ ମୋ ପାଖକୁ ଟଙ୍କା ପଠେଇବେ। ହେଲେ ସେ ଲୋକରିକ୍ଷାଟା କୁଆଡେ ମଲାନି କଣ କଲାଣି କେଜାଣି। ଶୁଣ, ସେ ତ ଏପର୍ଯ୍ୟନ୍ତ ମୋ ପାଖକୁ ଟଙ୍କାଟା ପଠେଇଲାଣି, କିନ୍ତୁ ତମେ ଏଠି ରହି କଣ କରିବ? କଣ ଟିଭି ବଜାଇବ? ଶୁଣ, ଧର ତମର ଏ ଗଣ୍ଠି ଧରି ସିଧା ସିଧା ଏ ଘରୁ ବାହାରି ଯାଅ।
ନାଇଁ।
ବାହାର କହୁଛି, ବାହାର ଏ ଘରୁ। ଆରେ ଏ ସଞ୍ଜୟ ଛିଡା ହେଇଛୁ କଣ? ଯେତେ ଶୀଘ୍ର ପାରୁଛୁ ଧକ୍କା ଦେଇକି ଯା।
ଏଇ କାମିନୀ, ନାଇଁ କାମିନୀ, ନାଇଁ। ଆରେ ମୋ ପୁଅ ପଇସା ପଠେଇବ, ମୋ ପୁଅ ପଇସା ପଠେଇବ।
କଣ ମରିଗଲା ପରେ ପଇସା ପଠେଇବ?
ଅଜୁ କଟକ ଯାଇଛି, ଟିକେ ଅପେକ୍ଷା କର, ସେ ପଇସା ପଠେଇବ।
ହଁ, ଏ ପଇସା ପଠେଇବ କୋଉଦିନ ବା? କଣ ତମେ ମରିଗଲା ପରେ ପଇସା ପଠେଇବ? ଏ ତମ ବୁଦ୍ଧି କାମରେ ଲାଗିବ।
ନାଇଁ କାମିନୀ, ନାଇଁ, ନାଇଁ କାମିନୀ, ନାଇଁ।
ଏଇରେ ଖିଆ ଯାଉଛି ନା ତୁ? ଆରେ ସଞ୍ଜୟ, ଯାଇଛୁ କଣ? ଯେତେ ଶୀଘ୍ର ପାରୁଛୁ ଧକ୍କା ଦେଇକି ଯା।
ବା ବା ବା, କାମିନୀ ଦେବୀ, ଆଜି ମୁଁ ଏ ଘର ଛାଡି ଚାଲି ଯାଉଛି, ହେଲେ ଗଲାବେଳେ ହାତରେ ତିଆରି କରିଥିବା ଏଇ ମୋର ଇଏ ମାଟି ମାକୁ ମୁଁ ଟିକେ ମୁଣ୍ଡିଆ ମାରିକିରି ଯାଉଛି। ମାଟି ମା ଲୋ, ମୁଁ ଆଜି ତତେ ଛାଡି ଯାଉଛି।
ଆପଣଙ୍କ ଅଜୁ ପଇସା ପଠେଇଛନ୍ତି ସେ ମୋ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି।
ବାବୁ, ବାବୁ,
ସେ ବହୁତ ଭଲ ଲୋକ।
ସତ କହୁଛନ୍ତି ବାବୁ?
ତାଙ୍କର ବିବେକ ଆଦର୍ଶ ଦେଖି ମୁଁ ମୋ ଫ୍ୟାକ୍ଟ୍ରିରେ ତାକୁ କାମ ଦେଇଛି।
ବାବୁ, ବାବୁ, ମୋ ଅଜୁ ଆପଣଙ୍କ ପାଖରେ ଅଛି ବାବୁ।
ହଁ,
ତାକୁ କହିବେ ବାବୁ, ପଇସା ସିନା ସେ ପଠେଇଛି, ହେଲେ ତା ମା ଭାଇ ଏମାନେ ସମସ୍ତେ ମତେ ଘରୁ ବାହାର କରିଦେବେ। ବାବୁ, ଆପଣଙ୍କ ପାଖରେ ଆଉ କିଛି କାମ ନାହିଁ? ଏ ବୁଢାଟା କିଛି ନହେଲା ନାହିଁ, ରୋଷେଇ କରିପାରିବ। ମୋ ପୁଅ ପାଖକୁ ମତେ ନେଇଯାଅ ବାବୁ, ମୋ ପୁଅ ପାଖକୁ ମତେ ନେଇଯାଅ। ଆରଥର କହିବି ଲୋକ।
ନିଶ୍ଚିତ ନେବି।
ଓ ବାବୁ, କହିଦବ ତା ବାପା ଘରୁ ବାହାରି ଯାଇଛି।
ମୋ ଜୀବନ ନାଟକର ଶେଷ ଘଣ୍ଟି ବାଜିବାକୁ ଆଉ 4ଟା ଦିନ ବାକି ଅଛି। ତାପରେ ବାପା, ମା, ଭାଇ ସମସ୍ତଙ୍କୁ ଛାଡି ମୁଁ ଏକ ଅଫେରନ୍ତା ରାଜ୍ୟକୁ ଚାଲିଯିବି। ହେ ଭଗବାନ, କଣ କଲ ତମେ ପ୍ରଭୁ? କି ଦୋଷ ମୁଁ କରିଥିଲି? କାହିଁକି ମତେ ତମେ ଏକା କଲ? କାହିଁକି ତମେ ମତେ ଏକା କରିଦେଲ?
ଅଜୁ,
ବାବୁ,
ମୁଁ ତମ ଘରକୁ ଯାଇଥିଲି, ତୁମ ବାପାଙ୍କ ସହିତ କଥାବାର୍ତ୍ତା ହେଲି।
ବାବୁ, ବାବୁ,
ହେଲେ ତମର ଆଦର୍ଶ ଦେଖି, ତୁମ ବାପାଙ୍କର ଆଦର୍ଶ ଦେଖି ମୁଁ ତାଙ୍କ ମୁଣ୍ଡ ତଳେ, ଗୋଡ଼ ତଳେ ମୁଣ୍ଡ ଦେଇ ନମସ୍କାର କରି ଆସିଛି।
କଣ କହିଲେ ବାବୁ? ଆପଣ ତମ ଗାଁକୁ ଯାଇଥିଲେ? ବାବୁ, ଆପଣ ମୋ ବାପାଙ୍କ ପାଦ ଛୁଇଁ ପ୍ରଣାମ କରିଛନ୍ତି ବାବୁ। ଜୀବନରେ ତ ମୋ ବାପାଙ୍କ ସହିତ ଆଉ କେବେ ଦେଖା ହେଇପାରିବନି ବାବୁ। ଏଇ ହାତରେ ଲାଗିଥିବା ମୋ ବାପାଙ୍କ ପାଦ ଧୂଳି ମୋ ପାଇଁ ମହାପ୍ରସାଦ ବାବୁ, ମୋ ପାଇଁ ମହାପ୍ରସାଦ।
ତମେ କଣ ପାଗଳ ହେଇଗଲ ନା କଣ?
ଓ, ମୁଁ ପାଗଳ ହେଇଯାଇଛି। ମୋ ବାପାଙ୍କ ଭଲ ପାଇବା ମତେ ଆଜି ପାଗଳ କରିଦେଇଛି।
ଅଜୁ,
ବାବୁ,
ମୁଁ ତୁମ ଗ୍ରାମର ମନୋଲୋଭା ପରିସରକୁ ଦେଖି ଚକିତ ହେଇ ପଡ଼ିଲି।
ବାବୁ, ବାବୁ,
ମତେ ମନ ହଉଥିଲା ମୁଁ ସେଇ ଗ୍ରାମରେ ତୁମେ ରହି ଯାଇଥାନ୍ତି।
ବାବୁ, କଣ କହିଲେ ବାବୁ? ଆପଣ ଆମ ଗାଁକୁ ଯାଇଥିଲେ? ମୋ ଜନ୍ମଭୂମିରେ ଆପଣଙ୍କ ପାଦ ପଡିଛି ବାବୁ। ବାବୁ, ମୋ ପାଦ ତ କେବେ ମୋ ଜନ୍ମଭୂମିରେ ପଡିବନି ବାବୁ। ଏଇ ପାଦରେ ଲାଗିଥିବା ମୋ ଜନ୍ମଭୂମିର ଧୂଳି ମୋ ପାଇଁ ନିର୍ମାଲ୍ୟଠୁ ଅଧିକ ବାବୁ, ନିର୍ମାଲ୍ୟଠୁ ଅଧିକ।
ମୁଁ ଟିକେ ଆମ ଗାଁକୁ ଯାଇ ମୋ ବାପାଙ୍କୁ ଟିକେ ଦେଖି ଆସନ୍ତି।
ଅଜୁ, ନିଶ୍ଚିନ୍ତ ନିଶ୍ଚିନ୍ତ ତୁମକୁ ନେଇକିରି ସେଠି ଯିବି। ମୁଁ ଏବେ ଯାଇ କୋର୍ଟରେ ଅପିଲ କରିବି। ତମକୁ ତୁମ ନିଜ ଗାଁକୁ ନିଶ୍ଚୟ ବୁଲେଇ ଆଣିବି।
ବାବୁ, ଆଉ ଗୋଟିଏ କଥା ରଖିବେ ବାବୁ। ବାବୁ, ଘରୁ ଆସିଲା ବେଳେ ମୋ ବୋଉକୁ ମୁଁ କଥା ଦେଇ ଆସିଥିଲି ବାବୁ, ପ୍ରତି ମାସରେ ତା ନାଁରେ ଟଙ୍କା ପଠେଇବି। ବାବୁ, ମତେ କିଛି ଟଙ୍କା ଦେବେ ବାବୁ। ମୁଁ ତ ଆପଣଙ୍କ ଟଙ୍କା ଶୁଝି ପାରିବିନି ବାବୁ। ମୁଁ ଆପଣଙ୍କୁ ଭିକ ମାଗୁଛି।
ଅଜୁ, ତମେ ଏ କଣ କହୁଛ? ତମର ଯେତେ ଟଙ୍କା ଦରକାର ମୁଁ ନିଶ୍ଚିତ ଦେବି ତମକୁ।
ବାବୁ,
ସମୟ ଚକରେ ମଣିଷ ବଦଳେ, ଆପଣା ବି ହୁଏ ପର। ସମୟ ଚକରେ ମଣିଷ ବଦଳେ, ଆପଣା ବି ହୁଏ ପର।
ଅଜୁ, ଆରେ ଆ, କୋଉଠି ଅଛୁ ତୁ? ମତେ କହିଲେ, ବାପା, ମୁଁ କଟକ ଯାଉଛି, କଟକରୁ ପଇସା ପଠେଇଲେ ତମେ ଖୁସିରେ ରହିବ। ହେଲେ ତମେ ବାବୁ ମୋ ହାତରେ ପଇସା ଦେଲେ, ତୋ ମା ସେ ପଇସା ଚଢେଇ ନେଇ ତୋ ମା ଆଉ ଭାଇ ମତେ ଘରୁ ବାହାର କରିଦେଲେ ରେ। ମୁଁ ଟିକେ ଖାଇବାକୁ ପାଉନି ରେ। ଆରେ ଦେଖ ରାଜୁ, ଆରେ ମୁଁ ଖାଇପାରୁନି ରେ। ଏ ପାଗଳା।
ଅଦିନ ବତାସ ଭାଙ୍ଗି ଦିଏ ଅଛି ଜଳିଯାଏ ସବୁ ଆଶା। ସବୁ ତ ପରମ ଦୋଷ, ପର ପାଇଁ ପିଏ ବିଷ, ପିଛେ ହୁଏ ଲୋକ ହସ।
ବାବୁ, ଏଠି କାହିଁ ଗାଡି ରଖିଲେ ବାବୁ?
ଦେଖ ଅଜୁ, ସେ ଲୋକଟିକୁ ଦେଖ।
ଥରେ ଫୋନ କରିଥିଲୁ? କରିଥିଲୁ ଫୋନ? ମୁଁ ଜାଣିଛି ରେ ପାଗଳା, ତୋ ଭାଇ, ତୋ ମା, ଏ ଦି ଜଣ ମତେ ମାରି ଘରୁ ବାହାର କରିଦେଇଛନ୍ତି। ଖାଇବାକୁ ପାଉନି। ଜଣେ ବାବୁ ଦୟାକରି ମତେ ଭାତ ମୁଠାଇ ଦେଇଥିଲେ, ମୁଁ ସେଇ ଭାତ ଖାଉ।
ତମେ ବ୍ୟସ୍ତ ବାପା, ମୁଁ ଆର ମାସକୁ ଆସିଲେ ତମକୁ ମୁଁ ସାଥିରେ ନେଇଯିବି।
ସତ କହୁଛୁ? ସତ କହୁଛୁ ରେ? ମୁଁ ତୋ ବିନା ବଞ୍ଚି ପାରିବିନି। ଆର ମାସକୁ ଆଇଲେ ମତେ ନେଇଯିବୁ? ସତ କହୁଛୁ? ତତେ ତୋ ବାପାର ନିୟମ।